ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଆପଣମାନେ ଯେମିତି ଜାଣନ୍ତି, ମାସିକ ରାଶିଫଳ ଅଲରେଡ଼ି ସାପ୍ତାହିକ ରାଶିଫଳ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସର ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି। ଆପଣମାନେ ଯାଇ ଦେଖିନିଅନ୍ତୁ ଯଦି ଦେଖିନାହାନ୍ତି, ଏବଂ ଯଦି ଦେଖିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆଲୋଚନା କରିବା କନ୍ୟା ରାଶି 15 ତାରିଖରୁ 29 ତାରିଖ କ'ଣ କ'ଣ ସବୁ ଘଟିବ ଏବଂ ତା ସହିତ ଆପଣମାନଙ୍କୁ କିଛି ଟିପ୍ସ ଭିଡ଼ିଓ ଶେଷରେ କହିବି। ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଟିପ୍ସ ଗୁଡ଼ିକ ଆପଣ ଜାଣିଲେ ଆପଣ ହୁଏତ କିଛିଟା ଆପଣଙ୍କର କିଛି ପ୍ରୋବ୍ଲେମ୍ ଯଦି ହେଉଥାଏ, ତାହେଲେ ଆପଣ ସଲ୍ୟୁସନ୍ ବାହାର କରିପାରିବେ। ପ୍ରଥମେ କହିବା ପାଇଁ ଚାହୁଁଛି, କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ପାଇଁ ଫେବୃଆରୀ ମାସ ଯେମିତି ମାସିକ ରାଶିଫଳ ଭଳି କହିଥିଲି କି ମାସିକ ରାଶିଫଳ ହିସାବରେ ତ ଆପଣଙ୍କର ଏ ମାସଟି ସମସ୍ୟା ଭିତରେ ଗତି କରିବେ। ଏ ମାସଟି ଫଳ ଶୁଭ ନୁହଁ, ତାମାନେ ଏ ମାସ ଟିକେ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଟିକେ ଆପଣ ଧୈର୍ଯ୍ୟ ଧରି କାମ କରିବେ ଏବଂ କେତେ ଗୁଡ଼ା ଟିପ୍ସ ମଧ୍ୟ ଶେଷରେ କହିବି, ଯେଉଁଗୁଡ଼ିକ ଫଲୋ କରନ୍ତୁ, ନିଶ୍ଚିତ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ପ୍ରଥମରେ ମନେ ରଖନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ, ଏ ମାସ ଆପଣଙ୍କୁ ଅସହଯୋଗ ମିଳିବ, ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ ନାହିଁ, ଅସହଯୋଗ ମିଳିବ। ଯାହାକୁ ସାହାଯ୍ୟ ସହଯୋଗ ମାଗିବେ, ସେମାନେ ମନା କରିଦେବେ କିମ୍ବା ଆପଣଙ୍କୁ ସହଯୋଗ ହିଁ କରିବେ ନାହିଁ। ତା ସହିତ ରାଗ ଟିକେ ଆପଣଙ୍କର ବଢ଼ିବାର ଦେଖାଯାଉଛି, ସେଥିପାଇଁ ରାଗକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ ଏବଂ ଯାହା ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ, ନହେଲେ ରାଗରେ ଏମିତି ଯାହା ବାର୍ତ୍ତା ଆପଣ କାହାକୁ କହିଦେଇପାରନ୍ତି, ଯେଉଁଦ୍ୱାରା କି ଆପଣ ପ୍ରୋବ୍ଲେମରେ ଫସିପାରନ୍ତି। ତା ସହିତ ମଧ୍ୟ ଆପଣ ଯଦି ରୋଜଗାର କରୁଥିବେ, ଆୟ ରୋଜଗାର ମଧ୍ୟ ଆପଣଙ୍କର ମିଡ଼ିୟମରେ ଯିବ, ଏତେ ଲାଭ ବି ହେବନି କି ଏତେ ମାତ୍ରାରେ ପଇସା ମଧ୍ୟ ବଢ଼ିବ ନାହିଁ। ଚାକିରି ଯଦି କରିଥିବେ, ଚାକିରିରେ ଆପଣ ଉଦାସୀନ ରହିବେ, ମନ ଦୁଃଖ ରହିବ, ହତୋତ୍ସାହ ହୋଇପଡ଼ିବେ, ଭାବିବେ ଚାକିରି ମୁଁ କରି କିଛି ଲାଭ ନାହିଁ, ଚାକିରି ଛାଡ଼ିଦେବେ ବୋଲି ଭାବୁଥିବେ, କିନ୍ତୁ ସେଭଳିଆ ଭୁଲ କରିବେ ନାହିଁ, ଚାକିରି ଛାଡ଼ିବେ ନାହିଁ। ସମୟକୁ ଅପେକ୍ଷା କରନ୍ତୁ। ହୁଏତ ଏବେ ସମୟ ଟିକେ ଖରାପ ଅଛି, ପୁଣି ସମୟ ଭଲ ଆସିବ, କିନ୍ତୁ ଯଦି ଆପଣ ସେତେ ପର୍ଯ୍ୟନ୍ତ ଧୈର୍ଯ୍ୟ ନ ଧରିବେ, ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଅପବାଦ ମିଳିବାର ଦେଖାଯାଉଛି। ବ୍ୟବସାୟରେ କ'ଣ ହେବ କି ଆପଣମାନେ ଯେଉଁମାନଙ୍କ ସହିତ ବ୍ୟବସାୟ କରୁଥିବେ, ସେଇମାନେ ଆପଣଙ୍କୁ ଅପମାନ ଦେବା ପାଇଁ ଚାହିଁବେ କିମ୍ବା ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚାହିଁବେ। ଖାଲି ଖାଲିଟାରେ ଆପଣ କିଛି ଭୁଲ ନଥିବ, କିନ୍ତୁ ଆପଣଙ୍କୁ ଭୁଲ ଦର୍ଶାଇକି ଆପଣଙ୍କୁ ଅପବାଦ ଦେବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ମଧ୍ୟ ଆପଣଙ୍କୁ କେତେଗୁଡ଼ା ଟିପ୍ସ କହିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପଢ଼ାପଢ଼ିରେ ମଧ୍ୟ ମଧ୍ୟମ ଫଳ ଯିବ, ପଢ଼ାପଢ଼ିରେ ମଧ୍ୟ ଏତେ ଶୁଭ ଫଳ ଯାଉନି, ସେଥିପାଇଁ ଟିକେ ପରିଶ୍ରମ ମଧ୍ୟ କରନ୍ତୁ। ଯଦି ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ହେଉଥାନ୍ତି, ଇଣ୍ଟରଭ୍ୟୁ ପାଇଁ ମଧ୍ୟ ପରିଶ୍ରମ କରନ୍ତୁ। କିନ୍ତୁ ଚାକିରି ହେବାର କାହିଁ ଦେଖାଯାଉନାହିଁ ଏ ମାସ, ଟିକେ ସମସ୍ୟା ଯେହେତୁ ଭିତରେ ମାସଟି ଯାଉଛି, ସେଥିପାଇଁ ଟିକେ ଯଦି ପରିଶ୍ରମ ଅଧିକା କରିବେ, ନିଶ୍ଚିତ ଚାକିରି ମଧ୍ୟ ପାଇପାରନ୍ତି। ତା ସହିତ ଗୃହିଣୀମାନଙ୍କର ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହେବାର ସୂଚନା ଦେଖାଯାଉଛି, ସେଥିପାଇଁ ମାପି ଚୁପି କଥାବାର୍ତ୍ତା କରନ୍ତୁ କିମ୍ବା ଆପଣଙ୍କୁ ଆଳସ୍ୟ ମଧ୍ୟ ଘେରିପାରେ, ଯେଉଁଦ୍ୱାରା କି ଆପଣଙ୍କର ଅତ୍ୟଧିକ ଦେହ ବିନ୍ଧା ଛିଟିକା ହେବା କିମ୍ବା ଆପଣଙ୍କୁ ନିଦ ଅତ୍ୟଧିକ ଲାଗିବା, କାମ କରିବା ପାଇଁ ଇଚ୍ଛା ହେଉଥିବ କିନ୍ତୁ ମନ ଇଚ୍ଛା ହେବ ନାହିଁ, ତ ଏମିତି ଜିନିଷ ହେଇପାରେ। ସେଥିପାଇଁ ଟିକେ ମଧ୍ୟ ପଜିଟିଭ୍ ରୁହନ୍ତୁ। ସକାଳ ଟାଇମ୍ଟା ଯଦି ଟିକେ ମର୍ଣ୍ଣିଂ ୱାକ୍, ଯୋଗାଭ୍ୟାସ କିଛି କରିବେ, ଟିକେ ପଜିଟିଭ୍ ରହିବେ। ତା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ ଟିକେ ବାଲାନ୍ସ କରି ରଖି ଚାଲନ୍ତୁ, ନହେଲେ ଝଗଡ଼ା ଝାଟି ସମସ୍ୟା ମଧ୍ୟ ଉପୁଜିପାରେ। ତା ସହିତ ଯଦି ଲଭ୍ ଲାଇଫ୍ରେ ମଧ୍ୟ ବି ଥାଆନ୍ତି, ତାହେଲେ ମଧ୍ୟ ଛୋଟ ମୋଟ କଥାକୁ ନେଇକି ଦୁଇ ଜଣ ଭିତରେ ଝଗଡ଼ାଝାଟି ହେଇପାରେ। ସେଥିପାଇଁ ଆପଣ ଦୁଇ ଜଣ ଦୁଇ ଜଣ ପ୍ରତି ଡେଡିକେଟ୍ ରହିବା ସହିତ ଆପଣ ବାଣୀକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି କୌଣସି ଅସୁବିଧା ହେବ ନାହିଁ। ଏବଂ ଏବେ ଦେଖିବା 15 ତାରିଖରୁ 29 ତାରିଖ କ'ଣ କ'ଣ ସବୁ ଘଟିବ। 15 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର ଇଚ୍ଛା ହେଉଥିବ କାମ କରିବା ପାଇଁ, କିନ୍ତୁ କାମ କରିବା ପାଇଁ କେହି ଲୋକ ଆପଣଙ୍କୁ ନ ଦେଇପାରନ୍ତି। କିଛି ଅନବନ ଆସିପାରେ, କିଛି ଏମିତି ଅସୁବିଧା ଆସିପାରେ ଯେଉଁଦ୍ୱାରା କି କାମ ମଧ୍ୟ ସକ୍ସେସଫୁଲ୍ ଆପଣ ନ ହେଇପାରେ। ସେଥିପାଇଁ ମଧ୍ୟ କୌଣସି ଟେନସନ୍ ନାହିଁ। ସକାଳୁ ଟିକେ ଆପଣ ଯଦି ପାରିବେ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ। 16 ତାରିଖ ଦିନ ଦେଖାଯାଉଛି କି ସୁଖ ସମ୍ମାନ। ଏହି ଦିନ ନିଶ୍ଚିତ ଆପଣ କୌଣସି ନା କୌଣସି ଭିତରୁ କିଛି ସୁଖ ଫଳ ମିଳିବ, ସୁଖ ମିଳିବ ଏବଂ ଦିନଟି ମଧ୍ୟ 16 ତାରିଖ ଦିନ ଆପଣଙ୍କ ପାଇଁ ଭଲ ରହିଛି। କିନ୍ତୁ 17 ତାରିଖ ଦିନ ମଧ୍ୟ ଦେଖାହେଉଛି ଅନୁତାପ। କୌଣସି କଥାକୁ ନେଇକି ଆପଣ ବହୁତ ପସ୍ତେଇ ହେବେ କିମ୍ବା ଏମିତି କିଛି ଭୁଲ କରିଥିବେ ଯେଉଁଦ୍ୱାରା କି ଅନୁତାପ ମଧ୍ୟ କରିବେ, ମନ ଦୁଃଖ ହେଇପାରେ। ସେଥିପାଇଁ କୌଣସି ଜାଣତରେ କିମ୍ବା ଅଜାଣତରେ ଟିକେ ଭୁଲ ନ କରିବା ପାଇଁ ଚେଷ୍ଟା କରନ୍ତୁ, ମାପି ଚୁପି ଟିକେ ଚାଲନ୍ତୁ, ମାସ ଯେହେତୁ ସମୟ ଖରାପ ଯାଉଛି। 18 ତାରିଖ ଦିନ ଦେଖାଯାଉଛି କି କଳହ ଯୋଗ, କାହା ସହିତ ଝଗଡ଼ାଝାଟି ସମସ୍ୟା ହେବା ସହିତ ଫ୍ୟାମିଲି ସହିତ କିମ୍ବା ଯେଉଁ ଲାଇନ୍ରେ ଆପଣ ଚାହାନ୍ତୁ, ବ୍ୟବସାୟ ହେଉ, ଚାକିରି ହେଉ, କେଉଁଠି ନା କେଉଁଠି ଟିକେ ଝଗଡ଼ାଝାଟି ହେଇପାରେ। ସେଥିପାଇଁ ନିଜ ବାଣୀକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। 19 ତାରିଖ ଦିନ ମଧ୍ୟ ଦେଖାହେଉଛି ବାଦ ବିବାଦ, କାହା ସହିତ ଯୁକ୍ତିତର୍କ ହେବ ହିଁ ହେବ। ସେଥିପାଇଁ ପ୍ରଥମରୁ ଏଇ ଦିନ ଆପଣ ଚେଷ୍ଟା କରନ୍ତୁ ଶିବ ମନ୍ଦିର 18, 19 2 ଦିନ ଆପଣ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ସକାଳୁ ଟିକେ ଦର୍ଶନ କରି ଦିନ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯେହେତୁ କଳହ ଯୋଗ, ବାଦ ବିବାଦ ଦେଖାଯାଉଛି, ହୁଏତ ଆପଣ ଚାହୁଁନଥିବେ କାହା ସହିତ ଝଗଡ଼ା, କିନ୍ତୁ ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେବ ଯେଉଁଦ୍ୱାରା କି ଆପଣ ବାଦ ବିବାଦ କିମ୍ବା କଳହ ଝଗଡ଼ାରେ ଫସି ପାରନ୍ତି। ସେଥିପାଇଁ ସତର୍କ ରୁହନ୍ତୁ। 20 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ମାନହାନି, ଆପଣଙ୍କର ସମ୍ମାନକୁ କିଏ ହାନି କରିବା ପାଇଁ ଚେଷ୍ଟା କରିବ କିମ୍ବା ଶତ୍ରୁମାନେ ଆପଣଙ୍କୁ ଚେଷ୍ଟା କରିବେ ଅସୁବିଧାରେ ପକାଇବା ପାଇଁ କିମ୍ବା ଆପଣଙ୍କ ସମ୍ମାନକୁ ହାନି କରିବା ପାଇଁ। ସେଥିପାଇଁ ମଧ୍ୟ ଟିକେ ଜଗି ଚଳନ୍ତୁ, ନହେଲେ ମଧ୍ୟ ଆପଣ ଅନନେସେସରି ମଧ୍ୟ ଫାଲତୁ ଟେନସନ୍ରେ ମୁଣ୍ଡ ଆପଣଙ୍କ ଟେନସନ୍ ମୁଣ୍ଡ ହେବ। 21 ତାରିଖ ଦିନ ଦେଖାହେଉଛି କି ପରଚର୍ଚ୍ଚା, ଆପଣ କାହାର ଚର୍ଚ୍ଚା କରିବେ, କାହା ନାଁରେ ଆପଣ ଆଲୋଚନା ଚକ୍ର କରିପାରନ୍ତି। ସବୁବେଳେ ମଧ୍ୟ ଆପଣମାନଙ୍କୁ ପ୍ରଥମରୁ କହିଛି, କିଏ କ'ଣ କଲା ସେଥିରେ ମୁଣ୍ଡ ନ ପୂରେଇ ନିଜେ କେମିତି ଲାଇଫ୍ରେ ଆପଣ ସକ୍ସେସ୍ ହେବେ, କେମିତି ଉନ୍ନତି କରିବେ, କେମିତି ସୁଖ ଶାନ୍ତି ରହିବେ, ସେଟା ପାଇଁ ଚେଷ୍ଟା କରନ୍ତୁ, ପର କଥାକୁ ଛାଡ଼ି ଦିଅନ୍ତୁ। 22 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଉଦାସ ଭାବ, କୌଣସି କଥାକୁ ନେଇ ଆପଣଙ୍କ ମନ ଟିକେ କନଫ୍ୟୁଜନ୍ ପଡ଼ି ରହିପାରେ, ମନ ଦୁଃଖ ରହିପାରେ। ସେଥିପାଇଁ ଆପଣ ବାପା ମାଆଙ୍କ ସହିତ ଇନଭଲ୍ଭ ରୁହନ୍ତୁ କିମ୍ବା ବାପା ମାଆଙ୍କ ସହ ଟିକେ ମିଶନ୍ତୁ, ବସନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ଯଦ୍ୱାରା କି ମନ ଆପଣଙ୍କର ଅଶାନ୍ତି ରହିବନି, ଭଲ ରହିବ। 23 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଶତ୍ରୁ ଭୟ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି, ସେଥିପାଇଁ ମଧ୍ୟ ଆପଣ ସଚେତନ ରୁହନ୍ତୁ। 24 ତାରିଖ ଦିନ ମଧ୍ୟ ଦେଖାଯାଉଛି ଆପଣଙ୍କର କ୍ରୋଧ ବୃଦ୍ଧି, କୌଣସି କଥାକୁ ନେଇକି ଆପଣଙ୍କ ରାଗ ବଢ଼ିପାରେ। ସେଥିପାଇଁ ମଧ୍ୟ ଏଇ ଦିନ ଟିକେ ହନୁମାନ ମନ୍ଦିର କିମ୍ବା ହନୁମାନ ଚାଳିଶା ମଧ୍ୟ ଆପଣ ଟିକେ ପଢ଼ନ୍ତୁ, ବେଟର୍ ହେବ। 25 ତାରିଖ ଦିନ ଅନାଦାର, କାହାର ଅନାଦାର କରିବେ, ବେଖାତିରି କରିବେ, କାହା କଥା ମାନିବେ ନାହିଁ, ଯାହା ଇଚ୍ଛା ହେବ ତାହା କରିବେ। ସେଥିପାଇଁ ମଧ୍ୟ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଡେଲି ଦେଉଥାନ୍ତି, ଆପଣଙ୍କ ପାଇଁ ବେଟର୍ ହେବ। 26 ତାରିଖ ଦିନ ମଧ୍ୟ ଦେଖାହେଉଛି ପ୍ରସନ୍ନ ଭାବ, 26 ତାରିଖ ଦିନ କୌଣସି ସୁଖଦ ଖବର ମିଳିବା ସହିତ ଏମିତି କିଛି କାମ ଆପଣଙ୍କର ସକ୍ସେସ୍ ହେବ, ମନ ଆପଣଙ୍କର ଖୁସି ରହିବ। 27 ତାରିଖ ଦିନ ଦେଖାହେଉଛି କି ଦେହ ପୀଡ଼ା, ଶରୀର ଦେହ ପୀଡ଼ା, ଥଣ୍ଡା, ଜ୍ୱର, କଫ, ପେଟ ଜନିତ ସମସ୍ୟା ହେଇପାରେ। ଦେହକୁ ମଧ୍ୟ ଜଗନ୍ତୁ, ଖାଇବା ପିଇବାକୁ ମଧ୍ୟ ଟିକେ ଜଗନ୍ତୁ। 28 ତାରିଖ ଦିନ ଦେଖାହେଉଛି ସେବା ପୂଜା, ବାପା ମାଆଙ୍କ ପୂଜା ଅର୍ଚ୍ଚନା କିମ୍ବା ଆପଣ ଯଦି ଦାନ ଧର୍ମ କରିବା ସହିତ ମନ୍ଦିର କୌଣସି ଦର୍ଶନ କରୁଛନ୍ତି, ବହୁତ ଭଲ ରହିବ। 29 ତାରିଖ ଅସୁସ୍ଥ ସହିତ ବ୍ୟୟ ଦେଖାଯାଉଛି, ଅସୁସ୍ଥ ମଧ୍ୟ ଦେହ ଖରାପ ହେବା ସହିତ ଆପଣଙ୍କ କୌଣସି ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। ଯେମିତି କେତେଟା ଟିପ୍ସ କହିଥିଲି କରିବା ପାଇଁ କରନ୍ତୁ, ପ୍ରତିଦିନ ଶୁଭ ହେବ। ଆପଣଙ୍କର ଘାତ ବାର ହେଉଛି ଶନିବାର, ତ ଶନିବାର ଦିନ ମଧ୍ୟ ଭୁଲରେ ବି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଦ୍ୱାରା କି ସକ୍ସେସ୍ ହେବେନି। ଶୁଭ ବାର ଆପଣଙ୍କ ପାଇଁ ହେଉଛି ଯେଉଁଟା ହେଉଛି ବୁଧବାର ଏବଂ ରବିବାର। ଏହି ଦିନ ଆପଣ କିଛି କାର୍ଯ୍ୟ କରିବା ପାଇଁ ଯଦି ଚାହୁଁଛନ୍ତି ନିଶ୍ଚିତ କରନ୍ତୁ, ଶୁଭ ହେବ। ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ପାନ୍ନା। ପାନ୍ନା ଷ୍ଟୋନ୍ ଗୋଟେ ପିନ୍ଧନ୍ତୁ, ଯେଉଁଦ୍ୱାରା କି କନଫିଡେନ୍ସ ଲେଭେଲ୍ ହାଇ ରହିବା ସହିତ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସାହସ ମିଳିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 5 ଏବଂ 5 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର କିମ୍ବା ଗାଡ଼ି ନମ୍ବର ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କମଳା ଓ ସବୁଜ। ଏହି କଲର ଡ୍ରେସ୍ କିମ୍ବା ଏଇ କଲର କପଡ଼ା ଶାଢ଼ୀ ପିନ୍ଧନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ଏବଂ ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା ବିମଳା। ତ ମା ବିମଳାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଦେବ ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣଙ୍କ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବେ। ଘର ପାଖରେ ଯଦି କିଛି ମନ୍ଦିର ଅଛି ପ୍ରତ୍ୟେକ ଦିନ ଯାଆନ୍ତୁ। ତା ସହିତ ମଝିରେ ମଝିରେ ଦାନ ପୁଣ୍ୟ କରିବା ସହିତ ଶନିବାର ଦିନ ଆପଣ କମ୍ ସେ କମ୍ ଶନି ମନ୍ଦିର ନିଶ୍ଚିତ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଶନି ଭଗବାନଙ୍କର କୃପା ପାଇବା ସହିତ ଆପଣଙ୍କର ଜୀବନ ଯେଉଁ ଦୁଃଖ, କଳି, ଝଗଡ଼ା, ସମସ୍ୟା, ମାନ ଅପମାନ ଏସବୁ ଜିନିଷ ମଧ୍ୟ ଦୂର ହେବେ। ଏବଂ 7ଟା ଶନିବାର ଆପଣ ସୋରିଷ ତେଲରେ କୌଣସି ମାଟି ପାତ୍ରର ମୁହଁ ଦେଖି ସେ ତେଲଟିକୁ ଶନି ମନ୍ଦିର ଦାନ କରନ୍ତୁ। 7ଟା ଶନିବାର ଆପଣଙ୍କର ଜୀବନ ଟିକେ ଦୁଃଖ କମିବ ଏବଂ ନିଶ୍ଚିତ ଆପଣଙ୍କର ଜୀବନ ସୁଖମୟ ହେବ। ସେଥିପାଇଁ ଶନି ମନ୍ଦିର ଦର୍ଶନ କରିବା ସହିତ ଶନି ଭଗବାନଙ୍କ ମନ୍ଦିର ଯେତେବେଳେ ବାହାରିବେ, ବସିଥିବା କୌଣସି ଦୁଃଖୀ ଗରିବଙ୍କୁ କିଛି ଟଙ୍କା, କିଛି ଖାଇବା, କିଛି ବସ୍ତ୍ର, ଯାହା ଆପଣଙ୍କର ସକ୍ଷମ ଦାନ ପୁଣ୍ୟ କରନ୍ତୁ। ନିଶ୍ଚିତ କନ୍ୟା ରାଶିର ବ୍ୟକ୍ତିମାନେ ସମୟ ଭଲ ଯିବ। ତା ସହିତ ଫେବୃଆରୀ ମାସ ଯେହେତୁ ସମୟ ଭଲ ଯାଉନାହିଁ, ଆପଣ ସାଇଲେଣ୍ଟ ରହିବା ସହିତ ଯେକୌଣସି କାମ କରୁଛନ୍ତି, ମାପି ଚୁପି କାମ କରନ୍ତୁ, ନିଶ୍ଚିତ ଆପଣ ଜୀବନର ସକ୍ସେସ୍ ପାଇବେ ଏବଂ ଭଲ ରହିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ବହୁତ ମାତ୍ରାରେ ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ବେନିଫିଟ୍ ପାଇବେ। ତା ସହିତ କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋତେ କଥା ହେଇପାରିବେ କିମ୍ବା ହ୍ୱାଟ୍ସଅପ୍ ମଧ୍ୟ କରନ୍ତୁ, ଯଦ୍ୱାରା କି ଚେଷ୍ଟା କରିବି ଆପଣଙ୍କ ସହିତ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।